ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା। ଏ ଅନୁଷ୍ଠାନର 25 ବର୍ଷ ଧରି ମୁଁ ଦାୟିତ୍ୱରେ ଅଛି। ଆମର ଏଠି ଏ ଯେଉଁ ରାସ ପୂର୍ଣ୍ଣିମା ଉପଲକ୍ଷେ ସପ୍ତ ଦିନ ଧରି ଯେଉଁ ସପ୍ତାହ ଏଠି କରାଯାଏ, ସେଇ 7 ଦିନ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ତେଣୁ ଯାହା ହେଉ, କିଛି ଦିନ ଧରି ଆମର ଯେଉଁ ଯାତ୍ରା ହୁଏ ଏଠି, ସେ ଯାତ୍ରାଟା ବନ୍ଦ ହୋଇଯାଇଥିଲା। ତେଣୁ ଆମର ଏ ଅଞ୍ଚଳର କିଛି ଯୁବକମାନେ ସେମାନଙ୍କ ସହଯୋଗରେ ବର୍ତ୍ତମାନ ଏ ବର୍ଷର ମଧ୍ୟ ଯାତ୍ରାଟି ଆରମ୍ଭ କରାଯାଇଛି। ତେଣୁ ମୁଁ ଧାନେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରେ, ଏ ମଠର ବା ଏ ଅନୁଷ୍ଠାନର ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଯୁବକମାନଙ୍କ ଦ୍ୱାରା ପ୍ରତିବର୍ଷ ହେଉ, ମୋର ଏତିକି ପ୍ରାର୍ଥନା।
ମୋ ନାଁ ଉମାକାନ୍ତ ରାଉତ, ଘର ଦାମୋଦରପଟଣା।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ମୁକମ କରତି ବାଚାଲମ ପଙ୍ଗୁଂ ଲଙ୍ଘୟତେ ଗିରିମ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁଙ୍କର ଏଇ ଲୀଳା ଆମର ଛୋଟବେଳୁ ଆମେ ଦେଖି ଆସୁଛୁ। ତେଣୁ ଏଇ ରାସ ପୂର୍ଣ୍ଣିମା ଉତ୍ସବରେ ବହୁ ଲୋକ ସମାଗମ ହୁଅନ୍ତି, ପ୍ରସାଦ ସେବନ କରାଯାଏ। ଏଇଟା ଆବାହମାନ କାଳରୁ ଚାଲି ଆସିଛି ଏବଂ ବର୍ତ୍ତମାନ ବି ଚାଲୁଛି।
ମୁଁ ସୁଭାଷ ଚନ୍ଦ୍ର ସାହୁ, ଆମ ଘର ଦାମୋଦରପାଟଣା, ଅଳପୁଆ ପଞ୍ଚାୟତ। ଆମର ଏଠାରେ ଯେଉଁ ରାହାସ ପୂର୍ଣ୍ଣିମା ଉପଲକ୍ଷେ ଯାତ୍ରା, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ଭୋଜନ ହୁଏ। ଏଠାରେ ପ୍ରାୟ ଅନେକ ଲୋକ ପ୍ରସାଦ ଭୋଜନ କରନ୍ତି। 7 ଦିନ ବ୍ୟାପୀ ସପ୍ତାହ ପାଳନ କରାଯାଏ। ଏ କାର୍ଯ୍ୟକ୍ରମ ଆମର ବହୁତ ଥିଲା, ଛୋଟବେଳରୁ ଆରମ୍ଭ ଥିଲା। କିଛି ଦିନ ମଝିରେ ଏଇଟା ବନ୍ଦ ହେଇଥିଲା। ପୁଣି ଆମ ଗ୍ରାମର ବହୁ ସଚେଷ୍ଟ ଯୁବଗୋଷ୍ଠୀ ଦ୍ୱାରା ପୁଣି ଚାଲୁ ହେଇଛି। ଇଏ ପ୍ରୋଗ୍ରାମ ଏଇକ୍ଷଣି ବହୁତ ଆଡ଼ମ୍ବରରେ ଚାଲିଛି। ଆଉ ଏଇ ଆଡ଼ମ୍ବର ମଧ୍ୟରେ ବହୁତ ଜନସମାଜ ଏଠାରେ ଉପସ୍ଥିତ ହେଉଛନ୍ତି। ଆଜି 2 ଦିନ ଧରି ଏଠି ଯାତ୍ରା ବି ଅନୁଷ୍ଠିତ ହେଉଛି। ରଙ୍ଗମହଲ ବୋଲି ଗୋଟେ ପାର୍ଟି ଯାତ୍ରା କରୁଛି, ଯେଉଁଠିକି ପ୍ରଚୁର ଲୋକ ଏଠିକି ଆସୁଛନ୍ତି, ବିନା ଟିକେଟରେ ଯାତ୍ରା ହେଉଛି। ସେଥିପାଇଁ ଆମର ଗ୍ରାମବାସୀ ବୃନ୍ଦମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ମୁଁ ବିଚିତ୍ରାନନ୍ଦ ବେହେରା, ଦାମୋଦରପାଟଣା।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏଠାରେ ଯେଉଁ ଧାନେଶ୍ୱରୀଙ୍କ ପୀଠରେ ଯେଉଁ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିଛି, ମହା ଆଡ଼ମ୍ବରପୂର୍ଣ୍ଣରେ ଚାଲୁଛି ଏବଂ ସ୍ଥାନୀୟ ଯୁବକମାନଙ୍କ ଉଦ୍ୟମରେ ତାଙ୍କର କାର୍ଯ୍ୟ ଅତି ପ୍ରଶଂସନୀୟ। ସେଇମାନଙ୍କ ଉଦ୍ୟମରେ ଏଠି ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଯାଇଛି ଏବଂ ଆଜି ମଧ୍ୟ ଏକ ଭଜନ ସନ୍ଧ୍ୟା ଏଠି ପରିବେଷଣ ହେବ। ତେଣୁ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛନ୍ତି।